ବିଏମସି ଅଫିସରୁ କରୋନା ଆକ୍ରାନ୍ତ ବାହାରିଛନ୍ତି। ଜଣେ ନିର୍ବାହୀ ଯନ୍ତ୍ରୀ, ଜଣେ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ ଡ୍ରାଇଭର କରୋନା ଆକ୍ରାନ୍ତ ହୋଇଛନ୍ତି। ଇଞ୍ଜିନିୟରିଂ ବିଭାଗର ଦୁଇ ଜଣ କରୋନା ଆକ୍ରାନ୍ତ ହେବା ପରେ ଇଞ୍ଜିନିୟରିଂ ବିଭାଗକୁ ସିଲ୍ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ। ସୌମ୍ୟ ରଞ୍ଜନ, ଯେମିତିକି ସୂଚନା ରହୁଛି, ବର୍ତ୍ତମାନ ବିଏମସିର ଅଫିସରେ ମଧ୍ୟ କରୋନା ମାଡ଼ି ଚାଲିଛି ଏବଂ ବିଏମସି ଅଫିସରେ ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ, କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ ଏବଂ ଜଣେ ଡ୍ରାଇଭର ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ରହିଛି ଏବଂ ବର୍ତ୍ତମାନ ଏହାକୁ ନେଇକି କ'ଣ ଅପଡେଟ୍ ରହୁଛି?
ନିଶ୍ଚୟ ମଧୁସ୍ମିତା, ଆମେ ଯଦି କହିବା, ପ୍ରଥମେ ଭୁବନେଶ୍ୱର ବିଡିଏ ଅଫିସ ରହିଥିଲା। ବିଡିଏ ଅଫିସର ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ସୁରକ୍ଷା କର୍ମୀ କରୋନା ହେଲା ପରେ ପ୍ରଥମେ ବିଡିଏ ଅଫିସକୁ ସିଲ୍ କରାଯାଇଥିଲା 7 ଦିନ ପାଇଁ। ବର୍ତ୍ତମାନ ଯଦି ଆମେ କହିବା, ବିଏମସି ଅଫିସର ଦୁଇ ଜଣ କର୍ମଚାରୀ, କନିଷ୍ଠ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀକୁ କରୋନା ପଜିଟିଭର ଯାହା ସୂଚନା ଆସିଛି ଏବଂ ତାଙ୍କ ସହ ଥିବା ଡ୍ରାଇଭର, ଯିଏକି ବିଏମସି ଅଫିସର ନୁହେଁ, ଅର୍ଥାତ୍ ଆମେ ଯଦି କହିବା କି ଦୁଇ ଜଣ ପଜିଟିଭ ବିଏମସି ଅଫିସର ବାହାରିଛି। ଆମେ ସିଧାସଳଖ ଦେଖିବାକୁ ଚାହିଁବି ହେଉଛି ବିଏମସି ଅଫିସ। ବିଏମସି ଅଫିସର ଯେଉଁ ପଛପଟ ଭାଗ ରହିଛି, ଯେଉଁ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯେଉଁ ଇଞ୍ଜିନିୟରିଂ ବିଭାଗ ରହିଛି, ବିଭାଗକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଜୁଲାଇ 1ରେ ବର୍ତ୍ତମାନ ଗେଟ୍ ପାଖେ ସମ୍ମୁଖରେ ଯେଉଁ ପୋଷ୍ଟର ବାଡ଼ିଆ ଦିଆଯାଇଥିଲା କି ଜୁଲାଇ 1ରୁ ଜୁଲାଇ 15 ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ, ନାଗରିକମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା ବା କୌଣସି ଅଭିଯୋଗ ହେଉ ବା ଅଭିଯୋଗ ଶୁଣାଣିର ସମସ୍ତ ବ୍ୟବସ୍ଥା ବନ୍ଦ କରାଯାଇଥିଲା। ବର୍ତ୍ତମାନ ଯଦି କହିବା, ଯେଉଁ ଇଞ୍ଜିନିୟର ବିଭାଗ ରହିଛି, ଇଞ୍ଜିନିୟର ବିଭାଗର ସମସ୍ତ ବିଭାଗକୁ ମଧ୍ୟ ସିଲ୍ କରିଦିଆଯାଇଛି ଏବଂ ଯେଉଁ ବିଏମସିର କର୍ମଚାରୀମାନେ ଅଛି, କର୍ମଚାରୀମାନଙ୍କୁ ବିଏମସି ଅଫିସ ଆସିବା ପାଇଁ ବାରଣ କରାଯାଇଛି। ଏବଂ ଯେଉଁ ସବୁଠୁ ବଡ଼ କଥା ହେଉଛି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ବା ଯେଉଁ ତାଙ୍କ ଯେଉଁ ଦୁଇ ଜଣ ଇଞ୍ଜିନିୟରଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନେ ଛୁଟି ନେଇ ଅନ୍ୟ ଜିଲ୍ଲାକୁ ଯାଇଥିଲେ, ଅନ୍ୟ ଜିଲ୍ଲାରୁ ସଂକ୍ରମିତ ହୋଇ ଆସିବା ପରେ କାଲି ସେମାନଙ୍କ ପଜିଟିଭ ବୋଲି ସୂଚନା ଆସିଛି। ମଧୁସ୍ମିତା,
ଯେମିତିକି ଆପଣ ସୂଚନା ଦେଉଛନ୍ତି, ସେମାନେ ବାହାରକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପଜିଟିଭ ସେମାନେ ଚିହ୍ନଟ ହୋଇଛନ୍ତି। ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯିବା, କାହିଁକିନା ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ଅନ୍ୟ କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ।
ନିଶ୍ଚୟ ମଧ୍ୟ ଯଦି କହିବା, ବିଡିଏର ଯେଉଁଭଳି ଭାବେ କି ଯେଉଁ ସୁରକ୍ଷା କର୍ମୀ ଥିଲେ, ଯେଉଁ ସୁରକ୍ଷା କର୍ମୀ ପଜିଟିଭ ଆସିଲା ପରେ ଯେଉଁଭଳି ଭାବେ ବିଡିଓକୁ 7 ଦିନ ପାଇଁ ସିଲ୍ କରାଯାଇଥିଲା ଏବଂ ବର୍ତ୍ତମାନ ଯଦି କହିବା, ବିଏମସିରେ ଯେଉଁ ଦୁଇ ଜଣ ପଜିଟିଭ ବାହାରିଛନ୍ତି, ଦୁଇ ଜଣ ପଜିଟିଭ କାହା ସଂସ୍ପର୍ଶରେ ଆସିଥିଲେ, 15 ଦିନ ଭିତରେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା ଏବଂ ବିଏମସି ଅଫିସରେ ସେ କାହା କାହା ସହ ମିଶିଛନ୍ତି, ଯେଉଁଭଳି ଭାବେ କି ଇଞ୍ଜିନିୟର ବିଭାଗକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, ଅନ୍ୟ ବିଭାଗକୁ ସିଲ୍ କରାଦିଆଯିବ କି ନାହିଁ ତାହା ବିଏମସି କର୍ତ୍ତୃପକ୍ଷ ଠିକ୍ କରିବେ। ଏବଂ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଇଞ୍ଜିନିୟର ବିଭାଗକୁ ସିଲ୍ କରିଦିଆଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ
ସମସ୍ତ ବିଭାଗକୁ ବର୍ତ୍ତମାନ ସିଲ୍ କରାଯିବ କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ କେହି ବାହାରକୁ ବାହାରି ପାରିବେ ନାହିଁ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆସିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କର କିଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯିବ ତାହା ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, କରୋନା ଲମ୍ଫ ମାରି ଚାଲିଛି, ଅନେକ ସ୍ଥାନରେ ତାର କାୟା ବିସ୍ତାର କରି ଚାଲିଛି। ବର୍ତ୍ତମାନ ବିଏମସିରେ ମଧ୍ୟ 3 ଜଣ କର୍ମଚାରୀ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।